ପରଠାରୁ ଓଡ଼ିଶାରେ ନାହିଁ ବର୍ଷା। ପତ୍ରଝଡ଼ା ପରେ ଗଛରେ କଅଁଳି ପାରୁନି ନୂଆ ପତ୍ର। ଥୁଣ୍ଟା ହୋଇ ଛିଡ଼ା ହୋଇଛି ବିରାଟ ବିରାଟ ଗଛ। ଗଛ ତଳେ ପଡ଼ି ରହିଛି ଗଦା ଗଦା ଶୁଖିଲା ପତ୍ର। ଆକାଶ ମାର୍ଗରୁ ନାସା ଉତ୍ତୋଳନ କଲା ସାଂଘାତିକ ଚିତ୍ର। ଜଳୁଛି ଶିମିଳିପାଳ ସମେତ ଓଡ଼ିଶାର ଘଞ୍ଚ ଜଙ୍ଗଲ। ନିଆଁରେ ଘିଅ ଯୋଗାଉଛି ପତ୍ରଝଡ଼ା ଶୁଖିଲା ଗଛ। ଭଲ କରି ଦେଖନ୍ତୁ ନାସା ଉତ୍ତୋଳନ କରିଥିବା ଏ ଚିତ୍ରକୁ। ନାଲି ରଙ୍ଗରେ ମାର୍କ ହୋଇଥିବା ଏ ଅଂଶଗୁଡ଼ିକ ଘଞ୍ଚ ଜଙ୍ଗଲରେ ଲାଗିଥିବା ନିଆଁ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଛି। ଆଗକୁ ପଶ୍ଚିମା ଝଡ଼ର ପ୍ରଭାବ କମିବା ସହ ବାୟୁମଣ୍ଡଳରେ ଆର୍ଦ୍ରତା କମିଛି। ଘଞ୍ଚ ଜଙ୍ଗଲରେ ପ୍ରଚୁର ଶୁଖିଲା ପତ୍ର ପଡ଼ିଥିବା ବେଳେ ଡାଳଗୁଡ଼ିକ ଶୁଖିଲା ରହିଛି। ଫଳରେ ଯଦି ଏହି ସମୟରେ ଜଙ୍ଗଲରେ ନିଆଁ ଲାଗେ, ତାହା ନିଆଁକୁ ଆହୁରି ପ୍ରଶମିତ କରିବାରେ ସହାୟକ ହୁଏ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ନଭେମ୍ବର ପରଠାରୁ ଆମର ଶୀତ ଋତୁରେ ରାଜ୍ୟରେ ବର୍ଷାର ଅନୁଭୂତ ହୋଇନାହିଁ, ଯେଉଁଟାକି ପଶ୍ଚିମ ଝଡ଼ ପ୍ରଭାବରେ ପ୍ରତିବର୍ଷ ସାମାନ୍ୟ ବର୍ଷା ଅନୁଭୂତ ହୋଇଥାଏ। କିନ୍ତୁ ବର୍ଷା ଯଦି ଅନୁଭୂତ ନ ହୁଏ, ଶୁଷ୍କତା ବାୟୁମଣ୍ଡଳରେ ବୃଦ୍ଧି ହୁଏ, ଜଙ୍ଗଲର ଯେଉଁ ପତ୍ର ଝଡ଼ା ଦେଇଥାଏ ତାହା ଅଧିକ ମାତ୍ରାରେ ଶୁଖିଥାଏ, ଯାହା ପ୍ରଭାବରେ ଯେତେବେଳେ ଆମର 14 ଜାନୁଆରୀ ପରଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ, ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେଲେ ବାୟୁମଣ୍ଡଳ ଶୁଷ୍କତା ବୃଦ୍ଧି ହେବା ସହିତ ଏହା ଜଙ୍ଗଲ ନିଆଁକୁ, ଯଦି କୌଣସି କାରଣରୁ ଜଙ୍ଗଲରେ ନିଆଁ ଲାଗୁଛି, ତାହେଲେ ଜଙ୍ଗଲ ନିଆଁକୁ ପ୍ରଶମିତ କରିବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଏଇ ଯେଉଁ ନିଆଁ ଲାଗୁଛି ଯେ ତୁରନ୍ତ ବ୍ୟାପିଯାଏ ଅନ୍ୟ ଅଞ୍ଚଳକୁ, ତେଣୁ ସହଜରେ ଏହାକୁ ଲିଭେଇବା ମଧ୍ୟ ସମ୍ଭବ ହୋଇନଥାଏ।
ରାଜ୍ୟ, ଦେଶ ତଥା ବିଶ୍ୱରେ ସାମ୍ପ୍ରତିକ ପରିସ୍ଥିତି ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍। ନାସା ଏବଂ ଡେରାଡୁନରେ ଥିବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ମିଳିଥିବା ସୂଚନା ଅନୁସାରେ ବର୍ଷା ଋତୁ ପରଠାରୁ ଏବେ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ। ଜଙ୍ଗଲରେ କେବଳ ଉଦ୍ଭିଦ ନୁହେଁ, ଛୋଟ ବଡ଼ ପ୍ରାଣୀମାନେ ବି ବସବାସ କରୁଛନ୍ତି। ବର୍ତ୍ତମାନ ଲାଗିଥିବା ନିଆଁରେ ସମଗ୍ର ଜଙ୍ଗଲ ପରିସଂସ୍ଥା କ୍ଷତିଗ୍ରସ୍ତ ହୋଇଛି। 2021ରେ ଗଠିତ ହୋଇଥିବା ଟାସ୍କଫୋର୍ସର ରିପୋର୍ଟ ଆଧାରରେ ପ୍ରସ୍ତୁତ କରାଯାଇଥିବା ଏସ୍ଓପିକୁ କାର୍ଯ୍ୟକାରୀ କରି ରାଜ୍ୟର ଫରେଷ୍ଟ ଅଧିକାରୀ ପଦକ୍ଷେପ ନେବା ଆବଶ୍ୟକ। ସ୍ଥାନୀୟ ଲୋକଙ୍କୁ ସଚେତନ କରିବା ସହ ନିଆଁ ଲିଭାରେ ସାମିଲ କରିବା ଦରକାର। ବର୍ଷା ଲମ୍ବା ସମୟ ନହେଲେ ଶୁଖିଲା ପତ୍ର ପଡ଼ି ରହିବ। ଯେଉଁ ଗଛଗୁଡ଼ିକ ଦୀର୍ଘ ବର୍ଷର, ସେଗୁଡ଼ିକ ମାଟିରୁ ପାଣି ସଂଗ୍ରହ କରି ବଞ୍ଚିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଲମ୍ବା ସମୟ ଧରି ବର୍ଷା ନହେଲେ ଗଛ ବି ବଞ୍ଚିବା ମୁସ୍କିଲ ହୋଇପଡ଼ିବ। ସେପଟେ ଶିମିଳିପାଳରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ କେବଳ ବନ ବିଭାଗ ନୁହେଁ, ଲୋକମାନେ ବି ସହଯୋଗ କରିବାକୁ ଆଗେଇ ଆସିଛନ୍ତି।
ଯେଉଁ 2021 ମସିହାର ଟାସ୍କ ଫୋର୍ସ ଗଠନ କରାଯାଇଥିଲା, ସେମାନେ ଯେଉଁ ରିପୋର୍ଟ ସରକାରଙ୍କୁ ଯେଉଁ ଦେଇଥିଲେ ଏବଂ ଯେଉଁ SOP ନିର୍ଦ୍ଧାରଣ କରାଯାଇଥିଲା, ତାକୁ ଅବଲମ୍ବନ କରି ରାଜ୍ୟର ସମସ୍ତ ଫରେଷ୍ଟ ଅଧିକାରୀ ଯେଉଁମାନେ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ପଦକ୍ଷେପ ଗ୍ରହଣ କରିବା ଦରକାର ଏବଂ ନିର୍ଦ୍ଦିଷ୍ଟ ଭାବରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକ ବସବାସ କରୁଛନ୍ତି ଜଙ୍ଗଲ ଭିତରେ ବା ଜଙ୍ଗଲ ବାହ୍ୟ ଅଞ୍ଚଳରେ, ସେମାନଙ୍କର ସହାୟତା ନିଆଯିବା ଦରକାର।
ଜଙ୍ଗଲ ରକ୍ଷା କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କୁ ଦାୟୀ ଦେଲେ ହେବ ନାହିଁ, ଆମ ଗ୍ରାମବାସୀ ମଧ୍ୟ ଟିକେ ସଚେତନ ହେବା ଦରକାର। ତେଣୁ ଯଦି କୌଣସି ଅକସ୍ମାତ ଜଙ୍ଗଲରେ ନିଆଁ ଲାଗିଲା, ତାହେଲେ ଆମେ ସଙ୍ଗେ ସଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇବା ସହିତ ତତ୍ ସଙ୍ଗେ ସଙ୍ଗେ ଆମେ ଗ୍ରାମବାସୀ ତଥା ଜଙ୍ଗଲ ଚାରିପାଶରେ ଥିବା ଗାଁର ଲୋକମାନେ ଏକତା ଜଙ୍ଗଲ ନିଆଁକୁ ଲିଭାଇବା ଦରକାର। ଆଉ
ଗତ ବର୍ଷ ଆମେ ଯେଉଁ ପ୍ରକାର ଆମେ ନେଇଥିଲୁ, ତାଠାରୁ ଏ ବର୍ଷ ଆହୁରି ଆମେ କେମିତି ଆମେ ନିଆଁକୁ ଆୟତ୍ତ କରିପାରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ଏ ବର୍ଷ ଆମେ ଭଲନରବୁ ଏରିଆରେ ଆମର ଡିସାଇଡ଼୍ କରିଛୁ 350 ଜାଗାରେ ଆୱାରନେସ୍ ପ୍ରୋଗ୍ରାମ ଏବଂ ତା ସହିତ ଆମେ ଯେଉଁ ରୋଡ଼ କଡ଼ରେ ପ୍ରତ୍ୟେକ ଜାଗାରେ ଆମର ସ୍କ୍ୱାଡ଼ ଜଗିକି ରହିବେ। ଆଉ ଏଥିପାଇଁ ଆମେ ଫାୟାର ବ୍ଲୋର ଆମର 95ଟା ଥିଲା, ଏବେ ଆମେ ନୂଆ ଆହୁରି 13ଟା ଆମେ କିଣିଛୁ।
ଘଞ୍ଚ ଜଙ୍ଗଲରେ ନିଆଁ ଲାଗିବା ନେଇ ନାସାର ଚିତ୍ର ଏବଂ ଦୀର୍ଘଦିନ ବର୍ଷା ନ ହେବା ଚିନ୍ତା ବଢ଼ାଇଛି। ଅନ୍ୟପଟେ ମେଘମୁକ୍ତ ଆକାଶ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ହେବା ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। କରଞ୍ଜିଆରୁ ସନ୍ତୋଷ ମହନ୍ତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।